ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ଓ କୋମନା ବ୍ଲକର ମଧ୍ୟଭାଗରେ ସ୍ଥିତ ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଛନ୍ତି। ଦୁଇ ଗୋଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଇଥିବା ବେଳେ ଗେଟ୍ ନମ୍ବର 3 ଓ ଗେଟ୍ ନମ୍ବର 6 ଖୋଲାଯାଇଥିଲା। ଜଳ ନିଷ୍କାସନ ବେଳେ ତିଖାଲି ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସଞ୍ଜୀବ ଜ୍ଞାନା ଭତ୍ରା, ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ, ଖଡ଼ିଆଳ ବିଡିଓ ବୀର ବେହେରା, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଖଡ଼ିଆଳ ମା ଗାୟତ୍ରୀ ଜଳ ଆବଣ୍ଟନ କମିଟି ସଭାପତି ଶ୍ରୀ ରାମ ସମେନ୍ଦ୍ର ସିଂ, ସମ୍ପାଦକ ସୁଶାନ୍ତ କୁମାର ବିଶି ପ୍ରମୁଖ ଉପସ୍ଥିତ ଥିଲେ।
ଆମର ତିଖାଲି ଡେମ ବା ଲୋୟର ଇନ୍ଦ୍ର ଡ୍ୟାମ୍ରୁ ଏହି ବର୍ଷର ପ୍ରଥମ ବନ୍ୟା ଜଳ ଆଜି ନିଷ୍କାସିତ ହୋଇଛି ଦୁଇଟା ଗେଟ୍ ମାଧ୍ୟମରେ। ଏବଂ ଏଥିପାଇଁ ଆମର ତଳମୁଣ୍ଡରେ ଥିବା ସମସ୍ତ ଜନସାଧାରଣ, ଯେଉଁମାନେ କି ଆମର ନୂଆପଡ଼ାର ଜିଲ୍ଲାର ଖରିଆର ତଥା ବୋଡ଼େନ ବ୍ଲକରେ ଅଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କୁ ମଧ୍ୟ ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ମାଧ୍ୟମରେ ଏବଂ ଆମର ଇରିଗେସନ୍ ଅଥରିଟିଙ୍କ ମାଧ୍ୟମରେ ଯଥେଷ୍ଟ ସଚେତନତା ବାର୍ତ୍ତା ଲୋକଙ୍କୁ ଦିଆହେଇଛି କି ସେମାନେ ଯେମିତି ନଦୀ ଗର୍ଭକୁ କୌଣସି ମାଛ ମାରିବା ପାଇଁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯେମିତି ନ ଯାଆନ୍ତୁ। ଏବଂ ଆମର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥେଷ୍ଟ ଭାବରେ ସଚେତନ କରାହେଇଛି। ସେମାନେ ଲୋକଙ୍କୁ ସେଇ ନଦୀ ଗର୍ଭକୁ ଯିବାରୁ ସେମାନେ ବିରତ।
ତଳ ଗାଁ ଗୁଡ଼ାକ ଇଏ ହେବାର ଆଶଙ୍କା ରହିଛି, ତାର ପାଇଁ କ'ଣ?
ଏମିତି କିଛି ଆଶଙ୍କା ନାହିଁ। ତଥାପି ଲୋକମାନେ କାଲି ନଦୀ ଗର୍ଭକୁ ଚାଲିଯିବେ, ସେଥିପାଇଁ ସେ ତଳମୁଣ୍ଡ ଲୋକମାନଙ୍କୁ ଯଥେଷ୍ଟ ସଚେତନ କରାହେଇଛି।
ଅନ୍ୟ ଲଘୁଚାପ ହେବା ପୂର୍ବାନୁମାନ ଥିବାରୁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ଡ୍ୟାମ୍ ପ୍ରତି ସେକେଣ୍ଡରେ 98 କ୍ୟୁବିକ୍ ସେଟ୍ ଜଳ ନିଷ୍କାସନ ହେଉଥିବା ବେଳେ ଡ୍ୟାମ୍ ଜଳରାଶିରେ 263.44 ମିଟର ଜଳ ରହିଛି। ଜଳରାଶିରେ 271.645 ମିଲିୟନ କ୍ୟୁବିକ୍ ମିଟର ଜଳ ରହିଛି।
ଆଜି
ଆଜି ନିମ୍ନ ଜଳ ପ୍ରକଳ୍ପର, ଇନ୍ଦ୍ର ଜଳ ପ୍ରକଳ୍ପର ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି ଯେ ଯେହେତୁ ଆଗାମୀ ଦିନରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ତାକୁ ଆକଳନ କରି ଆଜି ନିମ୍ନ ଜଳ ଇନ୍ଦ୍ର ଜଳ ପ୍ରକଳ୍ପର ପାଣିକୁ ନିଷ୍କାସନ କରାଯାଇଛି। ଆଉ ତାହା ଆମର ଦୁଇଟା ଗେଟ୍ ମାଧ୍ୟମରେ 98 କ୍ୟୁମେକ୍ ଜଳ ନିଷ୍କାସିତ ହେଉଛି। ଆଉ ଯଦ୍ୱାରା ଆଗାମୀ ଦିନରେ ଯଦି କିଛି ଅଧିକ ପରିମାଣରେ ବର୍ଷା ହୁଏ, ତାହେଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ। ତଥାପି ଆମେମାନେ ଚେଷ୍ଟା କରୁଛୁ ଯେମିତି ସୁରୁଖୁରୁ ଭାବରେ ଜଳ ନିଷ୍କାସିତ ହୋଇପାରିବ। ସେଥିଲାଗି ଆମର ଯେତେ ବିଭାଗୀୟ ଅଧିକାରୀମାନେ ସମସ୍ତେ ତାହା ତଦାରଖ କରୁଛନ୍ତି। ନାଇଁ, ଏଇଟା ଜଳ, ଏଇଟା ବନ୍ୟା ଜଳ, ଏଇଟା ବନ୍ୟା ଜଳଟା ଆମେ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।